ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସବୁଦିନ ପରି ମୁଁ ଆଜି ବି ଗୋଟେ ନୂଆ ଟପିକ୍ ନେଇକି ପଳେଇ ଆସିଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜି ମୁଁ ଗୋଟେ ନୂଆ ଚାପ୍ଟରକୁ ନେଇକି ପଳେଇ ଆସିଛି, ଓଡ଼ିଆ ମାଧ୍ୟ୍ୟମରେ ବଙ୍ଗାଳୀ ଶିଖନ୍ତୁର ଓଡ଼ିଆ ଟୁ ବେଙ୍ଗଲୀ ଭାଗ 9 ବିଷୟକୁ ନେଇକି ପଳେଇ ଆସିଛି। ଆପଣ କେଉଁଠି ରହୁଛନ୍ତି? আপনি কোথায় থাকেন? আপনি কোথায় থাকেন? ତୁମେ କେଉଁଠି ରହୁଛ? ତୁ କେଉଁଠି ରହୁଛୁ? ଆମେ ଫ୍ରେଣ୍ଡଲି ଫ୍ରେଣ୍ଡସ୍, ଆମେ ଯଦି ଫ୍ରେଣ୍ଡଲି କହିବା ତ ଆମେ ତାକୁ କେମିତି କହିବା ନା ତୁମି কোথায় থাকো। ବା ଆମେ ଯଦି ଫ୍ରେଣ୍ଡଲି କହିବା, ତୁଇ কোথায় থাকিস? ତୁଇ কোথায় থাকিস? ମୁଁ ଶାସନ ଦାମୋଦରପୁରରେ ରହେ। ଆଉ ଆପଣ? ଆମେ ଯଦି ଫ୍ରେଣ୍ଡଲି କାହାକୁ ପଚାରିବା, ମୁଁ ଶାସନ ଦାମୋଦରପୁରରେ ରହେ, ଆପଣ? ତ ସେଇଟା ବାଂଲାରେ ଆମେ କହିବା আমি শাসন দামোদরপুরে থাকি, আর আপনি? ନେକ୍ସଟ ଆସିଲା ଏଟା କ'ଣ? ଏଟା କ'ଣ? ଏଟା କ'ଣକୁ ଆମେ ବାଂଲାରେ କ'ଣ କହିବା? ଏଟାକୁ ଏଟା କହିବା କି କ'ଣକୁ କି କହିବା। ଏଟା କି କୋଶ୍ଚିନ୍, ମୁଁ ଯେଉଁ କୋଶ୍ଚିନ୍ କ୍ଲାସ୍ କରିଥିଲି, ସେଇ କୋଶ୍ଚିନ୍ କ୍ଲାସ୍ରେ ଆପଣମାନଙ୍କୁ ଶିଖେଇ ଦେଇଛି କ'ଣ, କାହିଁକି, ଏସବୁକୁ ଆମେ ବାଂଲାରେ କ'ଣ କହିବା ଆପଣମାନଙ୍କୁ ଶିଖେଇ ଦେଇଛି। ତ ଆପଣମାନେ ଯଦି ଦେଖିନାହାନ୍ତି, ତ ମୋର ପ୍ଲେ ଲିଷ୍ଟରେ ଯାଇକି ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ନେକ୍ସଟ ହେଲା ତୁମେ କାହିଁକି? ତୁମେ କାହିଁକି, କ'ଣ ପାଇଁ ଆସିଛ? ତୁମେ କାହିଁକି, କ'ଣ ପାଇଁ ଆସିଛ? ଆମେ ବାଙ୍ଗାଲୀରେ କ'ଣ କହିବା? କାହିଁକିକୁ ମୁଁ କହିଦେଇଛି ଆପଣଙ୍କୁ ପୂର୍ବରୁ, କାହିଁକିକୁ କେନ କୁହାଯାଏ। ତ ଏଇଟା ଆମେ ବାଂଲାରେ କହିବା তুমি কেন এসেছো? তুমি কেন এসেছো? ନେକ୍ସଟ, ଏଇଟା କେତେ ଟଙ୍କାର? ଏଇଟା କେତେ ଟଙ୍କାର? ଏଟାର ଦାମ, ଏଇଟାର ଦାମ କେତେ? ଏଇଟାର ଦାମ କେତେ? ତ ଆମେ ବାଙ୍ଗାଲୀରେ କ'ଣ କହିବା ନା ଏଟା କତ টাকা। ଟଙ୍କାକୁ ଆମେ ବାଙ୍ଗାଲୀରେ କ'ଣ କହିବା ନା ଟାକା କହିବା। କେତେକୁ ଆମେ କହିବା କତ। ଦେଖନ୍ତୁ, ପୁରା କେତେ ସହଜରେ ଆମେ ବେଙ୍ଗଲୀ ଶିଖିପାରୁଛେ, ଶିଖିପାରିବା। କାରଣ ବାଙ୍ଗାଲୀ ଆଉ ଓଡ଼ିଆରେ କିଛି ବି ଡିଫରେନ୍ସ ନାହିଁ, ଅଳ୍ପ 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 କିଛି ଡିଫରେନ୍ସ ଅଛି, ଯାହାକି ଆପଣ ଅତି ସହଜରେ ଶିଖିପାରିବେ। ଦେଖନ୍ତୁ, ଏଟା କତ টাকা? এটার দাম কত? এটার দাম কত? ତ ଫ୍ରେଣ୍ଡସ୍, ଆଜି ତ ମୁଁ ଏତିକି। ତ ଫ୍ରେଣ୍ଡସ୍, ଆଜି ତ ମୋର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯେଉଁମାନେ ବି ନୋଟ୍ କରିନାହାନ୍ତି, ନୋଟ୍ କରିଦିଅନ୍ତୁ। ତ keep watching my video, keep practice. Thanks for your time. Take care also. ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ।